ଏମକେସିଜିରେ କିଭଳି ଚାଲିଛି ରୋଗୀ ସେବା? ରୋଗୀଙ୍କୁ ମିଳୁଛି ତ ଉତ୍ତମ ଚିକିତ୍ସା? କାହିଁକି ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେଉଛନ୍ତି ରୋଗୀ? କାହିଁକି ପରିସ୍ରାଗାର ନଥିବାର ହେଉଛି ସାଂଘାତିକ ଅଭିଯୋଗ? ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏମକେସିଜି ମେଡିକାଲରେ କିଭଳି ଚାଲିଛି ରୋଗୀ ସେବା? ରୋଗୀଙ୍କୁ ସଠିକ୍ ସେବା ଯୋଗାଇ ଦିଆଯାଉଛି ତ? ଯଦି ଏହି ପ୍ରଶ୍ନକୁ ନେଇ ଆଲୋଚନା ହୁଏ, ତେବେ ପ୍ରଥମେ ଶୁଣି ରଖନ୍ତୁ ସେଠାକୁ ଚିକିତ୍ସା ପାଇଁ ଆସିଥିବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି।
ବ୍ଲଡ଼ ଟେଷ୍ଟ ଆଉ ୟୁରିନ୍ ଟେଷ୍ଟ ପାଇଁ ଆସିଥିଲି, ଯାହାକି RDC ଏମକେସିଜି ମେଡ଼ିକାଲ ବ୍ରହ୍ମପୁର ଆରଡିସିକୁ ଆସିଥିଲି ୟୁରିନ୍ ଟେଷ୍ଟ ପାଇଁ, ଯାହାକି RDC ସାଇଡ଼୍ରେ ଗୋଟେ ଟଏଲେଟ୍ ଦେବା କଥା, ସେମାନେ ଦେଉନାହାନ୍ତି।
କୋଉଠି? ହଁ।
ଯାହାକି ଗୋଟେ ସିରିୟସ୍ ପେସେଣ୍ଟ ଥିବ, ସେ ତଳକୁ ଯାଇକି 500 ମିଟର ସିଡ଼ିରେ ଯିବା ଆସିବା କରିବା ପୂର୍ବରୁ ବହୁତ ପ୍ରୋବ୍ଲେମ୍ ହେଉଛି।
ରୋଗୀମାନେ ଏଠି ଯେଉଁ ଦେଖନ୍ତୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଘଣ୍ଟା ଘଣ୍ଟା 4-5 ଘଣ୍ଟା ଧରି ଟିକେଟ୍ କାଟିବା ଠାରୁ ରିପୋର୍ଟ ପର୍ଯ୍ୟନ୍ତ ଅପେକ୍ଷା କରି ଶେଷରେ ନିରାଶ ହୋଇ ଫେରୁଛନ୍ତି। ଏଠି ଯେହେତୁ କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆବଶ୍ୟକ ଷ୍ଟାଫ୍ ନାହାନ୍ତି, ଆଉ କଲେକ୍ସନ୍ ଯେଉଁ ହେଉଛି ଗୋଟିଏ ଜାଗାରେ ହିଁ କଲେକ୍ସନ୍ ହେଉଛି, ରିପୋର୍ଟ ଦିଆହେଉଛି ସବୁ। କିନ୍ତୁ ତେଣୁ ଆମେ ଦାବି କରୁଛୁ ଏଠି ନୂଆ ବିଲ୍ଡିଂରେ ସବୁ ବ୍ୟବସ୍ଥା କରାଯାଉ, ଅଧିକ ସଂଖ୍ୟକ ଷ୍ଟାଫ୍ ନିଯୁକ୍ତି କରାଯାଉ, ଅଧିକ ସଂଖ୍ୟକ ରୁମ୍ ବା ବିଲ୍ଡିଂରେ ସବୁ କରାଗଲେ ଲୋକମାନେ କମ୍ ସମୟ ମଧ୍ୟରେ ସେମାନଙ୍କର ରିପୋର୍ଟ ପାଇପାରିବେ।
ଶୁଣିଲେ ତ କ'ଣ କହୁଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ? ବାହାରୁ ସ୍ୱଚ୍ଛ ଚିକଣ ଦେଖାଯାଉଥିବା ମେଡିକାଲ କଲେଜରେ ଭିତରେ କିନ୍ତୁ ପୁରା ଅବ୍ୟବସ୍ଥା। ଆଞ୍ଚଳିକ ରୋଗ ନିଦାନ କେନ୍ଦ୍ରରେ ପରିସ୍ରାଗାରଟିଏ ନାହିଁ, ଯାହାଦ୍ୱାରା ମୂତ୍ର ପରୀକ୍ଷା କରିବାକୁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିସ୍ରା ସଂଗ୍ରହ କରିବା ପାଇଁ ଡବାଟିଏ ଧରି ଅଧ କିଲୋମିଟର ଦୂର ଆଉଟଡୋରକୁ ଯିବାକୁ ପଡୁଛି। ଫଳରେ ପୁରୁଷ ରୋଗୀ ପରିସ୍ରା ସଂଗ୍ରହ କରି ଆସୁଥିବା ବେଳେ ମହିଳା ରୋଗୀଙ୍କ କ୍ଷେତ୍ରରେ କାଠିକର ପାଠ ହେଉଛି।
ୟୁରିନ୍ ଟେଷ୍ଟ ଯେଉଁ ହେଉଛି ଆମର RDC ସାଇଡ଼୍ରେ କରାଯାଉ।
ଟଏଲେଟ୍।
ପୁରୁଷ ହେଲେ ତ ଅଲଗା କଥା, ମହିଳାମାନେ ତ ଆହୁରି ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆର କିଛି କାର୍ଯ୍ୟ ଅନୁଷ୍ଠାନ କରାଯାଉ। ଏତେ ବଡ଼ ମେଡ଼ିକାଲ ହେଇକି କିନ୍ତୁ ଏଇ ଛୋଟ ସୁବିଧା ଦେଇପାରୁନାହାନ୍ତି, ବଞ୍ଚିତ କରୁଛନ୍ତି ଲୋକମାନେ।
ଖାଲି ଏତିକି ନୁହେଁ, ଟିକେଟ୍ ନେବାଠାରୁ ଡାକ୍ତରଙ୍କୁ ଦେଖାଇବା ପର୍ଯ୍ୟନ୍ତ ସବୁଠାରେ ଲମ୍ବା ଲାଇନ୍। ସାମ୍ପୁଲ ସଂଗ୍ରହ, ପଞ୍ଜୀକରଣ, ରିପୋର୍ଟ ନେବା, ନିରାମୟ କେନ୍ଦ୍ର ସବୁଠାରେ ଲମ୍ବା ଧାଡ଼ି। ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଧାଡ଼ିରେ ଠିଆ ହୋଇ ନୟାନ୍ତ ହେଲେଣି, ଯାହାଦ୍ୱାରା ରୋଗୀମାନେ ବାଧ୍ୟ ହୋଇ ଘରୋଇ ମେଡିକାଲ ଉପରେ ନିର୍ଭର କରୁଛନ୍ତି।
ଏଠି ଦେଖନ୍ତୁ, ଫାଷ୍ଟ ଟିକେଟ୍ ପାଇଁ ଘଣ୍ଟାଟି, ଡାକ୍ତର ଦେଖିବେ ଘଣ୍ଟାଟି, ତାପରେ ସାମ୍ପଲ୍ କଲେକ୍ସନ୍ ଘଣ୍ଟାଟି, ପ୍ଲସ୍ ରିପୋର୍ଟ ପାଇଁ ଘଣ୍ଟାଟି। ଜଣେ ଯଦି ରୋଗୀ ଦୂର ଦୂର ସକାଳୁ ଆସିବ ତ ରାତି 7ଟା 8ଟା ପର୍ଯ୍ୟନ୍ତ ଏଠି ଅପେକ୍ଷା କଲା ପରେ ତାକୁ ରିପୋର୍ଟଟେ ମିଳୁଛି। ଏଠି ଦୂର ଦୂରାନ୍ତ ରୋଗୀ କେମିତି ଚିକିତ୍ସା ପାଇବେ? ବାହାର ରାଜ୍ୟରୁ ଯେଉଁ 10ଟି ଜିଲ୍ଲାରୁ ରୋଗୀମାନେ ଆସୁଛନ୍ତି, ସେମାନେ ଏଠି ଚିକିତ୍ସା ପାଇଁ ଯଦି ଆସୁଛନ୍ତି ତାହେଲେ ଏଠି ଏମିତି ନିରାଶ ହୋଇ ଫେରୁଛନ୍ତି। ସେମାନେ ବାଧ୍ୟ ହୋଇ ଘରୋଇ କ୍ଲିନିକରେ ହଜାର ହଜାର ଟଙ୍କା ଦେଇ ରିପୋର୍ଟ ପରୀକ୍ଷା କରୁଛନ୍ତି ଆଉ ଚିକିତ୍ସିତ ହେଉଛନ୍ତି।
ସେପଟେ ଏନେଇ ମେଡିକାଲ ଅଧ୍ୟକ୍ଷ କହିଛନ୍ତି, ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଆଞ୍ଚଳିକ ରୋଗ ନିଦାନ କେନ୍ଦ୍ର ପାଖ ବିଲ୍ଡିଂ ପୁରୁଣା ଶିଶୁ ବିଭାଗ ଆଇସିୟୁକୁ ଘୁଞ୍ଚିବା ସହ ସେଠାରେ ସିଙ୍ଗଲ ୱିଣ୍ଡୋ କରି ରୋଗୀଙ୍କ ରକ୍ତ ସଂଗ୍ରହ, ରିପୋର୍ଟ ପ୍ରଦାନ, ରୋଗୀଙ୍କୁ ବସିବା ସୁବିଧା ଓ ପରିସ୍ରାଗାରର ସୁବିଧା କରାଯିବ।
ବର୍ତ୍ତମାନ ଆମର ପାଖରେ ଯେଉଁ ପେଡ଼ିଆଟ୍ରିକ୍ସ ବିଲ୍ଡିଂ ଥିଲା, ପୁରୁଣା ପେଡ଼ିଆଟ୍ରିକ୍ସ ବିଲ୍ଡିଂ, ତା'ର ଗ୍ରାଉଣ୍ଡ ଫ୍ଲୋରଟାକୁ ଆମେ କଲେକ୍ସନ୍ ସେଣ୍ଟର କରିବୁ।
ହୁଁ।
ସେଠି ବିରାଟ ଏରିଆ ଅଛି, ଲୋକମାନେ ବି ବସିପାରିବେ, ଅପେକ୍ଷା କରିପାରିବେ, କଲେକ୍ସନ୍ ବି ହେଇପାରିବ, କିଛି ଅସୁବିଧା ହେବନି।
ହୁଁ। ତ ୟୁରିନାଲ୍ ପାଇଁ ଗୋଟେ ଅସୁବିଧା ଅଛି ସାର୍, ୟୁରିନ୍ ପାଇଁ ଲୋକ
ନାଇଁ, ତା ଭିତରେ ୟୁରିନାଲ୍ ଅଛି, ପ୍ରୋବ୍ଲେମ୍ କିଛି ହେବନି।
ବୁଝିପାରୁନି ସାର୍। ଆଗକୁ ସାର୍ କେତେ ଦିନ ଭିତରେ ଏଇଟା ହେବ ସାର୍? କ'ଣ ପ୍ଲାନିଂ କରାଯାଇଛି ଟିକେ?
ଏଇଟା ବର୍ତ୍ତମାନ ତିଆରି ଚାଲିଛି, ଆଉ 10-15 ଦିନ ଲାଗିବ, ସେ ଭିତରେ ହେଇଯିବ। ନାଇଁ, ସେଇ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଏଇଟା କରାହେଉଛି, ନୂଆ ଜାଗାଟା କରାହେଉଛି।
ସେଥିପାଇଁ ସାର୍ କ'ଣ
କଲେକ୍ସନ୍ 6ଟା କଲେକ୍ସନ୍ ଟେବୁଲ୍ ରହିବ, 6 ଜଣ ରହିବେ ଯିଏକି କଲେକ୍ଟ କରିବେ। ତେଣୁ ଲୋକଙ୍କୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ଆରଡିସିରେ କେବଳ ବର୍ତ୍ତମାନ ସେଇଠି ଆମର ଟେଷ୍ଟ ହେବ, ଲୋକ ସେଇଠି ଆଉ କିଏ ଅପେକ୍ଷା କରିବେନି। ସମସ୍ତେ ଏଇ ଯେଉଁ ବଡ଼ ହଲ୍ଟା ଅଛି, ଏଇ ହଲ୍ରେ ଅପେକ୍ଷା କରିବେ, ତାର ସାଇଡ଼୍ ରୁମ୍ରେ କଲେକ୍ସନ୍ ହେବ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।